ବାଲେଶ୍ୱରରେ ବିଶାଳ ଛାତ୍ର ଆନ୍ଦୋଳନ। ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ୟୁଜି ପିଜି ଛାତ୍ରଛାତ୍ରୀ। ମହାମାରୀ କରୋନା ସ୍ଥିତିରେ ୟୁଜି, ପିଜି ଓ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ବାତିଲ ସହ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଫଳ ପ୍ରକାଶ କରିବା ଦାବିରେ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଫକୀରମୋହନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପରୀକ୍ଷା କରାଇବାକୁ ଅଟଳ ରହିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ଉପସ୍ଥିତ ରହୁଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବିଶାଳ ଛାତ୍ର ଆନ୍ଦୋଳନ ବାଲେଶ୍ୱରରେ, କ'ଣ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଠାରୁ?
ଦେଖନ୍ତୁ, ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଉଭୟ ୟୁଜି ଏବଂ ପିଜି ପିଲାମାନେ ଯେଉଁମାନେ ସେକେଣ୍ଡ ସେମିଷ୍ଟର ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେଇମାନେ ହିଁ ବର୍ତ୍ତମାନ ଗୋଟେ ବଡ଼ ଧରଣର ବିକ୍ଷୋଭ ସମାବେଶ କରିଛନ୍ତି, ଅର୍ଥାତ୍ ବିଶାଳ ସମାବେଶ କରିଛନ୍ତି। ଇଏ ହେଉଛି ସେ ଛାତ୍ରଛାତ୍ରୀମାନଙ୍କର ବିକ୍ଷୋଭ ଏବଂ ଏପଟରେ ୟୁଜି ପିଲାମାନେ ମଧ୍ୟ ସମାନ ଭାବରେ ବା ଅନୁରୂପ ଭାବରେ ସେମାନେ ଏଇ ଧାରଣା ଦେଇଛନ୍ତି ଏବଂ ବିକ୍ଷୋଭ ସମାବେଶ କରିଛନ୍ତି। ତାହେଲେ ସେମାନଙ୍କର ମୂଳ ଉଦ୍ଦେଶ୍ୟ ରହିଛି ଯେ ଅଲ୍ଟରନେଟିଭ୍ ଉପାୟ ଅବଲମ୍ବନ କରି ଫକୀରମୋହନ ବିଶ୍ୱବିଦ୍ୟାଳୟ ଅନ୍ୟ ବିଶ୍ୱବିଦ୍ୟାଳୟମାନଙ୍କ ପରି ତୁରନ୍ତ ପିଲାମାନଙ୍କର ଯେଉଁ ଥାର୍ଡ଼ ସେମିଷ୍ଟରକୁ ଯେମିତି ଯିବେ, ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏବଂ ଏ ନେଇ ଅଧିକ ପିଲାମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ମୁଁ ଚେଷ୍ଟା କରିବି। ଯେଉଁ ୟୁଜି ପିଲାମାନେ ଆସିଛନ୍ତି ବିଭିନ୍ନ କଲେଜମାନଙ୍କରୁ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଯେ କ'ଣ ପାଇଁ ଆପଣମାନଙ୍କ ପିଲାମାନେ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଏମିତି ଧାରଣା ଦେଇଥିଲେ, ଲିଖିତ ଭାବରେ ଦେଇଥିଲେ, ଆଜି ପୁଣି କ'ଣ ପାଇଁ ଆସି ଦରକାର ପଡ଼ିଲା ଯେ ଏତେ ସଂଖ୍ୟାର ପିଲା ବିଭିନ୍ନ ସ୍କୁଲ, ବିଭିନ୍ନ କଲେଜମାନଙ୍କରୁ ଆସିଛନ୍ତି, ଏର କାରଣ କ'ଣ?
ଆଜ୍ଞା, ସମଗ୍ର ଭାରତବର୍ଷର, ଆଜ୍ଞା, ସମଗ୍ର ଓଡ଼ିଆର, ଓଡ଼ିଶା ବର୍ଷର, ଓଡ଼ିଶାର ସମସ୍ତ ୟୁନିଭର୍ସିଟି ଯେତେବେଳେ ଅନଲାଇନ୍ ପରୀକ୍ଷା କରୁଛି, ଆମର ଏଫ୍ ୟୁନିଭର୍ସିଟି ପ୍ରଥମେ ସେମିଷ୍ଟାର କଲେ ଅଫଲାଇନ୍ କରିବ। ଆମେ ଧାରଣା ଦେଲୁ, ପୁଣି ଆମର ହେଉଛି ଷ୍ଟ୍ରାଇକ୍ ହେଲା, ପୁଣି ଅନଲାଇନ୍ କରାହେଲା, ପୁଣି ଆମକୁ ପ୍ରତିଶ୍ରୁତି ଦିଆହେଲା ଯେ ସେକେଣ୍ଡ ସେମିଷ୍ଟାର ମଧ୍ୟ ଆପଣଙ୍କର ଅନଲାଇନ୍ ହେବ। କିନ୍ତୁ ଆଉ କିଛି ଦିନ ପରେ ଆମେ ଶୁଣିବାକୁ ପାଉଛେ ସେଟା ମଧ୍ୟ ଅଫଲାଇନ୍ ହେବ। ଏମିତି କ'ଣ ପାଇଁ ଆମ ସାଙ୍ଗରେ କରାହେଉଛି? ତାହେଲେ ଆପଣ କ'ଣ ଚାହୁଁଛନ୍ତି ଆମେ ବାରମ୍ବାର ଷ୍ଟ୍ରାଇକ୍ କରିବା ପାଇଁ ଆସିବା, ବାରମ୍ବାର ଆମ ସମୟ ନଷ୍ଟ କରିବା? ଯାହା
ପିଲାମାନେ ଅଫଲାଇନ୍ ପରୀକ୍ଷାକୁ ଭୟ କରୁଛନ୍ତି କି? ଅଫଲାଇନ୍ ପରୀକ୍ଷା ହେଲେ ଆପଣଙ୍କର କ୍ଷତି ହେବ କି?
ନାଇଁ, ଭୟ କରିବା କଥା ନୁହେଁ ଆଜ୍ଞା। ଆମର 3 ମାସ ଭିତରେ କେମିତି ଗୋଟେ ଯେଉଁ ସେମିଷ୍ଟାର 6 ମାସ ଦିଆଯାଏ ଟାଇମ୍, ସେଇଟା ଆମ 3 ମାସରେ କେମିତି ସମ୍ଭବ ହେଇପାରିବ କୁହନ୍ତୁ ଆପଣ?
ସେଥିପାଇଁ ଆପଣମାନେ ଷ୍ଟ୍ରାଇକ୍ କରିଛନ୍ତି। ଓକେ, ମୋ ସହିତ ପିଜି ପିଲାମାନେ ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ, ଏପଟରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଯେଉଁ ପିଜି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି ଏବଂ ତା ସହିତ ବିକ୍ଷୋଭ କରୁଛନ୍ତି, ହାତରେ ପ୍ଲାକାର୍ଡ଼ ମଧ୍ୟ ଧରିଛନ୍ତି, ସେ ପିଲାମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଯେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏ ଯେ ପିଲାମାନେ ଆପଣମାନେ ଆସିଛନ୍ତି, ଧାରଣା ଦେଇଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି, ମୂଳ ଉଦ୍ଦେଶ୍ୟ କ'ଣ? ପ୍ରକୃତରେ ଆପଣମାନେ ଅଫଲାଇନ୍ ପରୀକ୍ଷାରେ ଭୟଭୀତ କି?
ସାର୍, ଆମେ ଅଫଲାଇନ୍ ପରୀକ୍ଷାକୁ ଆଦୌ ଭୟଭୀତ ନୁହେଁ, କିନ୍ତୁ ଗୋଟେ କଥା ଅଛି, ଯେମିତି ବୁଣିବ ସେମିତି କାଟିବ। ଯଦି ଆମର ଠିକ୍ସେ ପାଠ ପଢ଼ା ନ ଯାଇପାରିବ, ତାହେଲେ ଆମର ପରୀକ୍ଷା କେମିତି ହେବ? ଆମର ସମୟ ବି ଆମ ହାତରେ ନାହିଁ। ଗୋଟେ ସେମିଷ୍ଟାରକୁ ଯଦି ଆମେ 6 ମାସ ପାଠ ପଢ଼ୁଥିଲୁ, ତାକୁ ଆମକୁ ଦିଆଯାଉଛି 2ରୁ 2.5 ମାସ। ଆମେ କେମିତି ପାଠ ପଢ଼ିବୁ, କେମିତି ପରୀକ୍ଷା ଦେବୁ?
ବର୍ତ୍ତମାନ ଏ ନେଇକିନା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ କିଛି ଆଲୋଚନା ହେଲାଣି କି ଆପଣଙ୍କର?
ସାର୍, ପ୍ରଥମରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହେଇଥିଲା। ଏହାପରେ ପରୀକ୍ଷା ନିୟନ୍ତ୍ରକକୁ ଏକ ଦାବିପତ୍ର ଦେଇଥିଲୁ। ଏହାପରେ ଆମେ ଯେତେବେଳେ ତାଙ୍କୁ କହିଲୁ କି ଆମ ଦାବି ପୂରଣ ହେବ କିମ୍ବା ନାହିଁ, ସେମାନେ ଆମକୁ ଦେଇଦେଲେ ଅଫଲାଇନ୍ ପରୀକ୍ଷା ହେବ। ପ୍ରଥମେ ଡିକ୍ଲେୟାର କରିଥିଲେ ଅନଲାଇନ୍, ଏହାପରେ କହିଲେ ଅଫଲାଇନ୍।
କେବଳ ଅଫଲାଇନ୍ ପରୀକ୍ଷା ଫକୀରମୋହନ ବିଶ୍ୱବିଦ୍ୟାଳୟ ଚାହୁଁଛି ନା ଅନ୍ୟ ଜାଗାରେ ମଧ୍ୟ ହେଉଛି, ଯାହା ତାକୁ ଆପଣ ଅନୁକରଣ କରି ଆଜି ବିରୋଧ କରୁଛନ୍ତି?
ସାର୍, ଓଡ଼ିଶାର ଯେତିକ ଅଗ୍ରଣୀ ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି, ଆପଣ ଯଦି ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦେଖିବେ, ରମାଦେବୀକି ଦେଖିବେ, ଗଙ୍ଗାଧର ମେହରକୁ ଦେଖିବେ, ସମ୍ବଲପୁରକୁ ଦେଖିବେ, ଆଉ ଆମର ଯଦି ଆମର ନର୍ଥ ଓଡ଼ିଶାକୁ ଦେଖିବେ, ସମସ୍ତେ ଦ୍ୱିତୀୟ ସେମିଷ୍ଟାରକୁ ବାତିଲ କରିଛନ୍ତି। କିନ୍ତୁ ଫକୀରମୋହନ ବିଶ୍ୱବିଦ୍ୟାଳୟ ଏକାକୀ ଜିଦି ଧରିଛି କି ମୁଁ ପରୀକ୍ଷା କରେଇବି। ଛାତ୍ରଛାତ୍ରୀଙ୍କର ଦାବି ନ ଶୁଣିବାରୁ ଆଜି ଆମେ ଧାରଣାରେ ଅଛୁ।
ଆଉ ଜଣେ ଛାତ୍ରୀଙ୍କର ଚେଷ୍ଟା କରି ନେବା ପାଇଁ ସେମାନଙ୍କର ପ୍ରତିକ୍ରିୟା। ଝିଅରେ ଟିକେ ଛିଡ଼ା ହେବ ଯେ ପ୍ରକୃତରେ ସେମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ଦାବି କ'ଣ, ଯେଉଁ କଥାକୁ ଫକୀରମୋହନ ବିଶ୍ୱବିଦ୍ୟାଳୟ ଆପଣମାନଙ୍କ ପରୀକ୍ଷାକୁ ଅଫଲାଇନ୍ କରିବା ପାଇଁ ଚାହୁଁଛି, ଆପଣମାନେ ଚାହୁଁଛନ୍ତି ବହୁତ ବିଳମ୍ବ ମଧ୍ୟ ହେଇଯାଇପାରେ, ପ୍ରକୃତରେ ଆପଣମାନଙ୍କର କ୍ଷତି କ'ଣ ହେବ?
ଏହା ହେଲେ ଆମର ସେସନ୍ ୱାଇଜ୍ ଆମେ ପଛେଇ ଯିବୁ ନା, ସେଥିପାଇଁ ଆମେ ଚାହୁଁଛୁ କ୍ୟାନସେଲ୍ ହଉ ବୋଲି।
ପ୍ରକୃତରେ ଯେଉଁ ଛାତ୍ରଛାତ୍ରୀମାନେ ଆପଣ ଆସିଛନ୍ତି, ଆଗରୁ ମଧ୍ୟ ଆପଣ ଡିମାଣ୍ଡ କରିଥିଲେ ଅଲ୍ଟରନେଟିଭ୍ ଏକ୍ଜାମ୍ ହଉ ବୋଲି, ତ ଏତେ ଦିନ ପରେ ପୁଣି ଥରେ ଆସିବାକୁ କାହିଁକି ପଡ଼ିଲା?
କାହିଁକିନା ଆମ ଦାବି ପୂରଣ ହେଉନାହିଁ ନା, ସେଇଥିପାଇଁ ଆମକୁ ଆସିବା ପାଇଁ ପଡୁଛି।
ସେଇଥିପାଇଁ ଆପଣମାନେ ଆସିଛନ୍ତି। କିଛି ଆଲୋଚନା ହେଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଚାଲିଛି, ଜଣା ପଡ଼ିବ ଆଗକୁ କ'ଣ ହେବ।
ପରୀକ୍ଷା ପାଇଁ ଚାହିଁବି ଆଉ ଜଣେ ଛାତ୍ରଙ୍କ ପରୀକ୍ଷା ନେବା ପାଇଁ ପ୍ରତିକ୍ରିୟା, କ'ଣ ପାଇଁ ଆସିଛନ୍ତି ଆପଣମାନେ?
ସାର୍, ଏଇଠି ଆମର ଦ୍ୱିତୀୟ ସେମିଷ୍ଟାର କ୍ୟାନସେଲ୍ କରିବା ପାଇଁ ଆସିଥିଲୁ।
ଆଚ୍ଛା, କ'ଣ ବର୍ତ୍ତମାନ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ପ୍ରକୃତରେ ପରୀକ୍ଷା ଅଲ୍ଟରନେଟିଭ୍ ୱେରେ ହେବ ନା ବର୍ତ୍ତମାନ ଅଫଲାଇନ୍ ହିଁ ପରୀକ୍ଷା କରାଯିବ?
ସେ କହୁଛନ୍ତି ଅଫଲାଇନ୍ କରାଯିବ।
ଆମର ସେ କହୁଛନ୍ତି କି ହାୟର ଡିପାର୍ଟମେଣ୍ଟ ସେ କହୁଛନ୍ତି କି ମାନେ ଅଫଲାଇନ୍ ଏକ୍ଜାମ୍ କରିବା ପାଇଁ, କିନ୍ତୁ ଆମେ ଅଫଲାଇନ୍ ଏକ୍ଜାମ୍ ଚାହୁଁନି, କାହିଁକିନା ସବୁ ୟୁନିଭର୍ସିଟିରେ ଅଫଲାଇନ୍ ଆମର ଏକ୍ଜାମ୍ଟା ବାତିଲ ହେଇସାରିଛି। ତ ଆମେ ବି ସେଇଆ ଦାବି କରୁଛୁ କି ଆମର ଏକ୍ଜାମ୍ଟା ବାତିଲ ହେଉ।
ଯାହା ଆପଣମାନେ ଶୁଣୁଥିଲେ ସୁପ୍ରିୟା, ଯେ ଇଏ ହେଉଛି ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସର ଚିତ୍ର। ଆପଣ ଦେଖନ୍ତୁ ଯେ ଏପଟରେ ପିଜି ପିଲାମାନେ ଏଠି ଧାରଣାରେ ବସିଛନ୍ତି, ବିଶାଳ ବିକ୍ଷୋଭ ସମାବେଶର ଆୟୋଜନ କରିଛନ୍ତି। ତା ସହିତ ୟୁଜି ପିଲା ମଧ୍ୟ, ଯେଉଁଠି ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଯେତିକି କଲେଜ ଅଛି, ପାଖାପାଖି 99ଟି କଲେଜର ଛାତ୍ରଛାତ୍ରୀମାନେ ଆସିଛନ୍ତି। ସମାନ ଦାବି ରହିଛି ଯେ ସେକେଣ୍ଡ ସେମିଷ୍ଟର ପରୀକ୍ଷାକୁ ଅଲ୍ଟରନେଟିଭ୍ ୱେରେ କରାଯାଉ, ଅର୍ଥାତ୍ ଅନଲାଇନରେ ମାର୍କିଂ କରାଯାଇ ପିଲାମାନଙ୍କୁ ନମ୍ବର ଦିଆଯାଉ।
କିନ୍ତୁ ଏ ବିଶାଳ ଛାତ୍ର ଆନ୍ଦୋଳନକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯଦିଓ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ କ'ଣ ପଦକ୍ଷେପ ନେଉଛନ୍ତି ତାହା ସମୟ ହିଁ କହିବ।
କିନ୍ତୁ ତା ସହିତ ଅଫଲାଇନ୍ ପରୀକ୍ଷାକୁ ସେମାନେ ବାରଣ।
ଅନେକ ଅନେକ ଧନ୍ୟବାଦ।